କଥାରେ ଅଛି, ମା ଅଛି ଯାହାର ସାହା ଅଛି ତାହାର। ହେଲେ ଏଇ ମା ପ୍ରେମିକ ପ୍ରେମରେ ପଡ଼ି ତାର ଜନ୍ମ କଲା ୩ ଛୁଆକୁ ମାରି ଦେଇଛି। ଯେଉଁ ହାତରେ ଛୋଟରୁ ବଡ଼ କରିଥିଲା, ସେଇ ମା ତାର ୩ ଛୁଆକୁ ମାରି ଦେଇଛି। ଖାଲି ୩ ଛୁଆକୁ ମାରିଛି ତାହା ନୁହେଁ, ୭ ଜନ୍ମର ସାଥୀକୁ ମଧ୍ୟ ମାରି ଦେଇଛି। ତା ସ୍ୱାମୀକୁ ତା ସ୍ତ୍ରୀ ମାରି ଦେଇଛି। କାରଣ ଏ ରାକ୍ଷସୀ ସ୍ତ୍ରୀ ପ୍ରେମିକ ପ୍ରେମରେ ଖାଲି ଉବୁଟୁବୁ ହେଉଥିଲା, ଆଉ ସବୁବେଳେ ଖାଲି ପ୍ରେମିକ ସହିତ କଥା ହେଉଥିଲା। ସ୍ୱାମୀ ନଥିଲା ବେଳେ ଘରକୁ ଆସୁଥିଲା ପ୍ରେମିକ। ଶେଷରେ ଏ ମହିଳା ଜଣକ ତା ସ୍ୱାମୀ ଓ ୩ ଛୁଆକୁ ନିଜ ହାତରେ ମାରିଦେଲା। ଏ ମହିଳା ଜଣକ ଦେହ ସୁଖ ପାଇଁ ଏଭଳି ନୃଶଂସ ପାଲଟି ଯାଇଛି ଯେ ଶେଷରେ ୭ ଜନ୍ମର ସାଥୀକୁ ମାରିଦେଇଛି। ହଁ ଆଜ୍ଞା, ଏ ମହିଳା ଜଣକ ତା ସ୍ୱାମୀ ଓ ୩ ଛୁଆକୁ ମାରି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଅଲୱାର ଅଞ୍ଚଳରେ। ଏହି ଘଟଣା ଦୀର୍ଘ ୫ ବର୍ଷ ହେବ କୋର୍ଟରେ ବିଚାରାଧୀନ ଚାଲିଥିଲା। ଦୀର୍ଘ ୫ ବର୍ଷ ପରେ ରାୟ ଆସିଛି ମାନ୍ୟବର କୋର୍ଟଙ୍କର। ଏବେ ମହିଳା ଜଣକ ଆଉ ତାଙ୍କ ପ୍ରେମିକ ଦୋଷୀ ବୋଲି ସାବ୍ୟସ୍ତ ହୋଇଛନ୍ତି। ଏଥର ସବୁଦିନ ପାଇଁ ଜେଲର ଚାରିକାନ୍ଥ ଭିତରେ ରହିବେ ପ୍ରେମିକ ଓ ପ୍ରେମିକା। ତେବେ ଏହି ଘଟଣା ପୁରା ରାଜସ୍ଥାନ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଏ ମହିଳା ଜଣକ ଯେତେବେଳେ ତାଙ୍କ ସ୍ୱାମୀ ଓ ୩ ଛୁଆକୁ ମାରୁଥିଲେ, କେମିତି ତାଙ୍କ ଆତ୍ମାକୁ ଟିକିଏ ବାଧା ଦେଲା ନାହିଁ। ତେବେ ଏ ମହିଳା ଜଣକ ଖାଲି ଦେହ ସୁଖ ପାଇଁ ଏଭଳି ପାଗଳ ହେଇଯାଉଥିଲେ ଯେ ଶେଷରେ ତାଙ୍କ ସ୍ୱାମୀ ଓ ୩ ଛୁଆକୁ ମାରି ଦେଇଛନ୍ତି। ଏଥର ସବୁଦିନ ପାଇଁ ଜେଲରେ ରହିବେ ଉଭୟ ପ୍ରେମିକ ଓ ପ୍ରେମିକା। Bureau report, Odisha Bhaskar.